ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ଅନ୍ତର ଭରି ହୃଦୟରୁ ସ୍ୱାଗତ କରୁଛି। କଥା ଅଟକି ଯାଇଥିଲା ଗତ ଅଧ୍ୟାୟରେ। ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶରେ, କାଳର ନିର୍ଦ୍ଦେଶରେ ମହାକାଳଙ୍କର ଏ ଆଲୋଚନା ଅଟକି ଯାଇଥିଲା ଯେ କାହିଁକି ଶବଯାତ୍ରାରେ ରାମ ନାମ ସତ୍ୟ ହେ ଚିତ୍କାର କରି କରି ଆସୁଥିବା ଶବଯାତ୍ରୀମାନେ ହଠାତ୍ ମଶାଣି ମାଟିରେ, ମଶାଣି ଭୂଇଁରେ ଶବକୁ ଶୁଆଇ ଦେଇ ନୀରବି ଗଲେ। କାନେଇଲେ ମହାପ୍ରଭୁ ଶିବ, କହିଲେ ମୁଁ ଏଇଥିପାଇଁ ଶବଯାତ୍ରାରେ ସାମିଲ ହେଲି, କିନ୍ତୁ ହଠାତ୍ ଯିଏ ମୋର ପ୍ରାଣେଶ୍ୱର, ଯିଏ ମୋର ଆରାଧ୍ୟ, ଯାହାଙ୍କୁ ମୋ ରାମେଶ୍ୱର ଭାବରେ ପ୍ରପୂଜିତ ହୁଅନ୍ତି, ଯେଉଁ ରାମ ନାମକୁ ନେଇ ମୁଁ ନିଜେ ଆନନ୍ଦରେ ମହାସମାଧିରେ ଲୀନ ହୁଏ, ପରମାନନ୍ଦଙ୍କୁ ପ୍ରାପ୍ତ କରେ, ତାଙ୍କ ନାମ ବିଚରା ଆଉ କାହିଁକି ଘୋଷଣା କରୁନାହାନ୍ତି? ନା କିଏ କହୁଥିଲେ ଏମିତି ସମୟରେ ଗଲା ଯେ ମୋ ଗାଈମାନଙ୍କୁ ଗଣ୍ଡେ ଖାଇବାକୁ ଦେଇପାରିଲେ ନାହିଁ। କିଏ କହୁଥିଲା ରବିବାରଟା ଚାଲିଗଲା ଚାଲିଗଲା, ମୋ ସବୁ କାମ ବନ୍ଦ ହେଇଗଲା। କିଏ କହୁଥିଲା ଚାଳକୁ ଚାଳ ଲାଗିଛି ତାଙ୍କ ଘର ସହିତ, ଘର ସାରା ଲୋକ ଉପାସ ଅଛନ୍ତି, ଏମିତି ସମୟରେ କାହିଁକି ଗଲା କେଜାଣି? ହଠାତ୍ ରାମ ନାମ ବଦଳିଗଲା। କିନ୍ତୁ ମହାପ୍ରଭୁ ସେ ମଶାଣିକୁ ଭଲ ପାଇବା ଆରମ୍ଭ କଲେ। ଦେବଦେବ ମହାଦେବ ମହାପ୍ରଭୁ ମଶାଣିକୁ ଏଇଥିପାଇଁ ଭଲ ପାଇବା ଆରମ୍ଭ କଲେ, କହିଲେ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନକୁ ମୋର ଆରାଧ୍ୟଙ୍କର ନାମକୁ ଜପ କରି କରି ସବୁମାନେ ଆସନ୍ତି। ତେଣୁ ୟାଠାରୁ ଆଉ ପବିତ୍ର ସ୍ଥାନ କିଛି ନାହିଁ, ଯେଉଁ ପବିତ୍ର ସ୍ଥାନରେ ପ୍ରତି ମୁହୂର୍ତ୍ତରେ ମୋର ଆରାଧ୍ୟଙ୍କର ନାମ କୀର୍ତ୍ତନ ହେଉଥାଏ, ନାମ ଜପ ହେଉଥାଏ, ନାମର ଅଭିମନ୍ତ୍ରିତ ହେଉଥାଏ, ନାମର ଉଚ୍ଚାରଣ ହେଉଥାଏ, କମ୍ପନ ସୃଷ୍ଟି ହେଉଥାଏ, ୟାଠାରୁ ଆଉ ପବିତ୍ର ସ୍ଥାନ କ'ଣ ଥାଇପାରେ? ତେଣୁ ରାମଙ୍କର ନାମକୁ ଶ୍ରବଣ କରିବା ପାଇଁ ଶ୍ମଶାନକୁ ନିଜର ପ୍ରିୟ ସ୍ଥାନ ଭାବରେ ବାଛି ନେଲେ ଭଗବାନ ଶଙ୍କର। ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା ଯେ କ'ଣ ପାଇଁ ପାଉଁଶକୁ ବୋଳି ହେଲେ? ଏକଥା ଭାବିଲେ ଯେ ଏମାନେ ସିନା ନିଜର ସାଂସାରିକ ଦ୍ୱାହି ଦେଇ ଚାଲିଗଲେ, କିନ୍ତୁ ରାମ ନାମକୁ ଶ୍ରବଣ କରି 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 ଯେଉଁ ଶରୀର ଆଜି ଦଗ୍ଧୀଭୂତ ହେଇଛି, ସେ ଶରୀରରୁ ନିର୍ଗତ ହେଇଥିବା ପାଉଁଶ କେତେ ପବିତ୍ର ହେଇନଥିବ? ତେଣୁ ଏ ପାଉଁଶ ଠାରୁ ଆଉ ପବିତ୍ର ବସ୍ତୁ ପୃଥିବୀରେ କ'ଣ ବା ଥାଇପାରେ, ଯେଉଁ ଶରୀର ମୋ ଇଷ୍ଟଙ୍କର ନାମକୁ ଶ୍ରବଣ କରି କରି ଆଜି ପାଉଁଶରେ ରୂପାନ୍ତରିତ ହେଇଛି। ତେଣୁ ରାମଙ୍କ ନାମର ମିଶ୍ରିତ ହେଇଥିବା, ରାମଙ୍କ ନାମରେ ପ୍ରଭାବିତ ହେଇଥିବା ସେ ଭସ୍ମକୁ ସମଗ୍ର ଅଙ୍ଗରେ ବୋଳି ଦେଇ ଯେମିତି ସ୍ୱୀକାର କରୁଥିଲେ, ହେ ଇଷ୍ଟ, ଏ ଶରୀର ବି ତମର, ଏ କାୟା ତମର, ଏ ମନ ବି ତମର। କାୟ ମନ ବାକ୍ୟରେ ସମର୍ପଣ କରାଯାଏ ନା। ତେଣୁ ମନରେ ରାମ ନାମ ସ୍ମରଣ ହେଲା, କାୟାରେ ଭସ୍ମ ବିଲେପିତ କରିଦେଇ ଇଷ୍ଟଙ୍କ ନିକଟରେ ସମର୍ପିତ ହେଲେ ଏବଂ ମହାସମାଧିରେ ରାମଙ୍କୁ ଜପିଲେ। ତେଣୁ କାୟ ମନ ବାକ୍ୟ ଇଷ୍ଟଙ୍କ ପଦାରବିନ୍ଦରେ ସମର୍ପଣ ହେଇଗଲା। ତେଣୁ ସେଇଥିପାଇଁ ମଶାଣିକୁ ପ୍ରିୟ ସ୍ଥାନ, ମଶାଣିର ପାଉଁଶକୁ ନିଜ ଶରୀରରେ ବୋଳି ଦେଇ ପରୋକ୍ଷରେ ଇଷ୍ଟ ମନସ୍କତାକୁ ପ୍ରତିପାଦନ କରିବା ସହିତ ଆଉ ଗୋଟିଏ କଥା କହିଲେ, କହିଲେ ପ୍ରତ୍ୟେକ ଜୀବକୁ ଦିନେ ପାଉଁଶ ହେବାକୁ ପଡ଼ିବ। ଏଇ ହେଉଛି ଜୀବନର ଶେଷାବସ୍ଥା। ଏ ଜାଗାରୁ କେହି ଉଦ୍ଧାର ପାଇନାହାନ୍ତି। ଏଠି ରାଜା ହେଉ ବା ରଙ୍କ, ପାଉଁଶ ହେବାକୁ ପଡ଼ିବ। ତେଣୁ ଯାହା ଜୀବନର ଚିରନ୍ତନ ସତ୍ୟ ମୁଁ ତାକୁ ଗ୍ରହଣ କରିବି। ଯାହା ଅଳିକ, ଯେଉଁ ଅଳଙ୍କାର କାଲିକି ଚମକ ନଥିବ, ଯେଉଁ ଅଳଙ୍କାର କାଲି ମୋତେ ଛାଡ଼ିବାକୁ ପଡ଼ିବ, ଯେଉଁ ଅଳଙ୍କାର ଚିରକାଳ ମୋ ପାଖରେ ନଥିବ, ତାହା ମୋର କ'ଣ ହେବ? ଯାହା ଜୀବନର ଶେଷ କଥା, ଯାହା ଜୀବନର ଶେଷ ସତ୍ୟ, ମୁଁ ତାକୁ ହିଁ ଗ୍ରହଣ କରିବି କହି ମହାପ୍ରଭୁ ଶ୍ମଶାନର ଭସ୍ମକୁ ନିଜ ଶରୀରରେ ବିଲୋପନ କଲେ। ଏବଂ ଇଷ୍ଟଙ୍କର କଥା ଆଉ ଗୋଟାଏ କଥା କହିଲେ, କହିଲେ ପ୍ରଭୁ ଆପଣ ଶ୍ମଶାନକୁ କାହିଁକି ଭଲ କରି ବାଛିଲେ ନିଜର ପ୍ରିୟ ସ୍ଥାନ ଭାବରେ ବୁଝିପାରିଲୁ, ଶ୍ମଶାନ ପାଉଁଶକୁ କାହିଁକି ଦେହରେ ବୋଳିଲେ ବୁଝିପାରିଲୁ, କିନ୍ତୁ ଆପଣ ନୀଳକଣ୍ଠ ହେଲେ ଯେତେବେଳେ ସମୁଦ୍ର ମନ୍ଥନରୁ କାଳକୂଟ ବିଷ ପାନ କଲେ, ଆପଣ ନିଜକୁ କେମିତି ସୁରକ୍ଷା କଲେ ସେ କଥା ଟିକେ କହନ୍ତେନି? ଯେଉଁଥିପାଇଁ ଆପଣ ଭୁଜଙ୍ଗ ସୁଶୋଭିତ, ଯେଉଁଥିପାଇଁ ଆପଣ ସର୍ପ ବିଭୂଷିତ। କାରଣ ଯିଏ କାଳକୂଟ ବିଷକୁ ହଜମ କରିଛି ତା ପାଇଁ ଏ ସର୍ପର ବିଷ ବା କ'ଣ ହେଇପାରେ? ନା ସେଥି ଗୋଟେ ରହସ୍ୟ ଅଛି। କ'ଣ ସେ ରହସ୍ୟ? ନା ଯେତେବେଳେ ସମୁଦ୍ର ମନ୍ଥନର କାଳକୂଟ ବିଷକୁ ମୁଁ ପାନ କଲି, କଣ୍ଠ ପ୍ରଦେଶ ପର୍ଯ୍ୟନ୍ତ ଯେତେବେଳେ ବିଷ ଗଲା, ସେତେବେଳେ ଭାବିଲେ ଯେ ଯଦି ବିଷ ଭିତରକୁ ଯିବ ମୁଁ ବି ସ୍ୱୟଂ ଧ୍ୱଂସ ହେବି, ଯଦି ବିଷକୁ ପୁନର୍ବାର ବାହାର କରିଦେବି ତେବେ ପୃଥିବୀ ଧ୍ୱଂସ ହେବ। ତେବେ କ'ଣ କରିବି? ଏ ସୃଷ୍ଟିକୁ କେମିତି ବଞ୍ଚେଇବି, ନିଜକୁ କେମିତି ବଞ୍ଚେଇବି? ନା ବିଷ ସହିତ ଦୁଇଟି ଅକ୍ଷରକୁ ମିଶେଇ ଦେଲି। ଆପଣ ଅକ୍ଷର ବ୍ରହ୍ମ କହନ୍ତି ନା, ଗୋଟେ କ୍ଷର ବ୍ରହ୍ମ, ଗୋଟେ ଅକ୍ଷର ବ୍ରହ୍ମ। ସେ ଦୁଇଟି ଅକ୍ଷର ବ୍ରହ୍ମ ମିଶିଗଲେ। ଅକ୍ଷର ବ୍ରହ୍ମ କ'ଣ ମିଶିଲେ ନା ରା ଆଉ ମ। ବିଷ ସହିତ ରାମ ମିଶିକି ବିଶ୍ରାମ ପାଲଟିଗଲା। ମୁଁ ମହାସମାଧିରେ ଲୀନ ହେଲି। ଯେତେବେଳେ ଦେହାତୀତ ହେଲି, ସେତେବେଳେ ବିଷ ଯାଉ ଯାଉ ଅଟକିଗଲା ଯାହାଙ୍କ ଗଳାରେ, ସେଥିପାଇଁ ନୀଳକଣ୍ଠ ବୋଲି ତାକୁ ଡାକେ ଏ ସଂସାର। ତେଣୁ ବିଷ ଗଳାରେ ଅଟକିଗଲା, କଣ୍ଠଟି ସିନା ନୀଳ ହେଲା, କିନ୍ତୁ ମୁଁ ସୁରକ୍ଷିତ ରହିଲି। ବିଷ ସହିତ ରାମ ମିଶି, ବିଷ ଆଉ ରାମ ମିଶି ବିଶ୍ରାମ ହେଲା, ମୁଁ ମହାସମାଧିରେ ଲୀନ ହେଲି। ତେଣୁ ନାମର ଶକ୍ତି ଚିରକାଳ ଅଛି। ତେଣୁ ଇଷ୍ଟ ମନସ୍କତା ହେବାର ଯେଉଁ ଦିବ୍ୟ ପ୍ରମାଣ, ତା ସ୍ୱୟଂ ଦେବଦେବ ଶଙ୍କର ଆମକୁ ପ୍ରମାଣିତ କରି ଶିଖେଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଇଷ୍ଟ ମନସ୍କ ହେଉଥିବେ, ଇଷ୍ଟଙ୍କ ପାଖରେ ସମର୍ପିତ ହେଉଥିବେ। ଯାହା ପ୍ରାପ୍ତ ହେଲା ଇଷ୍ଟଙ୍କ କୃପାରୁ, ଯାହା ଚାଲିଗଲା ତାହା ଇଷ୍ଟଙ୍କର ନିଷ୍ପତ୍ତିରୁ। ଏ ବିଶ୍ୱାସରେ ଯେଉଁଦିନ ବଳବତ୍ତର ହେଇଯିବେ ଆପଣମାନେ, ସେଇଦିନ ସମଭାବାପନ୍ନ ସୁଖାନୀଚ ଦୁଃଖାନୀଚ, ସୁଖ ଏବଂ ଦୁଃଖ ଉଭୟ ସମଭାବାପନ୍ନ ହେବ ଯେ ମୁଁ ମୋର ନୁହଁ, ମୋ ଇଷ୍ଟଙ୍କର, ଏକଥା ପ୍ରତିପାଦିତ ହେଇଯିବ। ସେ ଯେମିତି ଚାହିଁବେ ଆପଣଙ୍କ ଜୀବନକୁ ଆନନ୍ଦରେ ନେବେ। ଏକଥା ଭଗବାନ ଶଙ୍କର ପ୍ରତିଷ୍ଠା କରିଛନ୍ତି ସଂସାର ଭିତରେ। ତେଣୁ ସେଇଥିପାଇଁ ଭଗବାନଙ୍କର ପ୍ରିୟ ସ୍ଥାନ ମଶାଣି, ଶଙ୍କରଙ୍କର ପ୍ରିୟ ଭସ୍ମ ଏବଂ ତାଙ୍କର ପ୍ରିୟ ହେଉଛନ୍ତି ସ୍ୱୟଂ ରାମ। ରାମ ନାମ ଶୁଣିବା ପାଇଁ ମଶାଣିକୁ ଗଲେ, ସେଇ ପାଉଁଶକୁ ଲଗେଇଲେ ଏବଂ ରାମ ନାମକୁ ଉଚ୍ଚାରଣ କରି କାଳକୂଟ ବିଷରୁ ସୁରକ୍ଷିତ ରଖିଲେ। ତେଣୁ ଆପଣ ବି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଚରଣାର ବିନ୍ଦରେ ଆଶ୍ରିତ ହେଇ ଜୀବନର ସମସ୍ତ ପର୍ବକୁ ସୁରୁଖୁରୁରେ ପହଞ୍ଚେଇ ଦେବେ, ଏ କାମନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।